ପୂର୍ବତନ ବିଜୁ ଜନତା ଦଳର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ବାବା ପାଟ୍ଟଶାଣୀ ବଡ଼ ବୟାନ ରଖୁଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ପାଣ୍ଡିଆନକୁ ନେଇକି ମୁହଁ ଖୋଲିଛନ୍ତି ପ୍ରସନ୍ନ ବାବା। ତେବେ ପାଣ୍ଡିଆନଙ୍କ ପାଇଁ ବିଜେଡି ବୁଡ଼ି ଯାଉଥିବା କହିଛନ୍ତି। ବିଜୁ ଜନତା ଦଳର ନେତା ଏବେ ଅଣନିଶ୍ୱାସୀ ହୋଇଗଲେଣି। ଦଳ ତିନି ଭାଗ ହୋଇଯିବ ପଛେ ପାଣ୍ଡିଆନକୁ ଛାଡ଼ିବେନି ଏବଂ ନବୀନଙ୍କର ଚେତାବନୀ କିଛି କାମ ଦେବନି ବୋଲି କହିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ପ୍ରସନ୍ନ ପାଟ୍ଟଶାଣୀ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ସମୟରେ, ଆଉ ତା ପୂର୍ବରୁ ଯଦି ଆପଣ ଦେଖିବେ ସେ ବିଜୁ ଜନତା ଦଳରେ ରହିଥିଲେ ଆଉ ବିଜୁ ଜନତା ଦଳରୁ ଲଗାତାର ଭାବରେ ସାଂସଦ ମଧ୍ୟ ହୋଇଛନ୍ତି। କିନ୍ତୁ ସେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ରାଜନୀତି, ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନକୁ ନେଇକି ସେ ବୟାନ ରଖିଛନ୍ତି ଏବଂ ସେ ବୟାନ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକ କହିଛନ୍ତି, ମୁଁ ଚିଲିକାରୁ ଟିକେଟ୍ ଚାହୁଁଥିଲି, ପାଣ୍ଡିଆନ ମୋ ଟିକେଟ୍ କାଟିଦେଲେ। ପାଣ୍ଡିଆନକୁ ନେଇକି ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ତାଙ୍କୁ ରାଜ୍ୟସଭା ପାଇଁ ମଧ୍ୟ କଥା ଦିଆଯାଇଥିଲା, କିନ୍ତୁ ଏକଥା ହେଲା ନାହିଁ। ପରବୁଦ୍ଧିରେ ଚାଲୁଛନ୍ତି ନବୀନ ପଟ୍ଟନାୟକ, ଏକଥା ପ୍ରସନ୍ନ ପାଟ୍ଟଶାଣୀ କହୁଛନ୍ତି। ଭାରତୀୟ ଜନତା ପାର୍ଟିର ନେତା ପ୍ରସନ୍ନ ପାଟ୍ଟଶାଣୀ ବଡ଼ ବୟାନ ରଖିଛନ୍ତି। ଯେତେବେଳେ ପ୍ରସନ୍ନ ପାଟ୍ଟଶାଣୀ ପାଣ୍ଡିଆନଙ୍କ ପାଇଁ ଦଳ ତଳକୁ ତଳକୁ ଗଲାଣି, ବିଜେଡି ତଳକୁ ତଳକୁ ଗଲାଣି କାର୍ତ୍ତିକ ପାଣ୍ଡିଆନଙ୍କ ପାଇଁ।
ଅଣନିଶ୍ୱାସଟା ମୁଁ କାହିଁ କହିବି? ଅଣନିଶ୍ୱାସ ହେଇଗଲେଣି କ'ଣ? ଏବଂ ପ୍ରସନ୍ନ ପାଟ୍ଟଶାଣୀ ଥିଲେ ମଜାଟା ହଉଥାନ୍ତା, ଆଉ ତ ଯିବାର ନାହିଁ। ମୋତେ ଡାକିଥିଲେ କେଜଣ ବନ୍ଧୁ, ଆସ ତମେ ଦଳ ତିଆରି କରିବା, ଆଉ ଆମ ସାଙ୍ଗରେ ସବୁ ଥିଲ ଆସ। ମୁଁ କହିଲି ନ ଗଙ୍ଗରତଃ ପୁନରପି କୂପମ୍, ଗଙ୍ଗ ତ ବେଙ୍ଗ ଯେମିତି ଆଉ କୂଅ ଭିତରକୁ ଆଉ ଥରେ ବାହାରିକି ଆଉ ପଶିଲା ନାହିଁ। ମୁଁ ଭାଇ ସେ କଥା କର ଦଳ ସିନା ଦି ଫାଳ ତିନି ଫାଳ ହେଇଯିବ, ଛାଡ଼ିପାରିବେ ନାହିଁ। କ'ଣ ପାଇଁ ଏଗୁଡ଼ାକ ମୁଁ ସବୁ ଯାହା ଦେଖିଛି ବନ୍ଧୁ ହିସାବ ତ କହିବି, କହିବି କାହିଁ କହିବି?
କଣ ମୋହ ଲାଗିଛି ଏମିତି? କଣ ମୋହ ଲାଗିଛି ଏମିତି?
ହଁ, ମୋହ ସାଂଘାତିକ ଲାଗିଛି, ଲାଗି ତ ତାଙ୍କ ଭିତରେ।
ନାଇଁ, କଣ ମୋହଟା କଣ ଏମିତି ଲାଗିଛି?
ଆଉ ସେ ଚେତାବନୀ ଫେତାବନୀ କିଛି କାମ ଦେବନି, କାହିଁ ଅଳ୍ପ ଦିନ ପରେ ଦେଖିବ। ମୁଁ ଯାହା କହିବି, ମୁଁ ଠିକ୍ ଅଛି ମୋ ଦଳରେ, ମୁଁ ନିଷ୍ପତ୍ତି ଠିକ୍ ନେଇଛି। ନ ବାହାରିଥାନ୍ତି ଏଇ ଡେଥ୍ ହେଇଥାନ୍ତା, ପଲିଟିକାଲ ଡେଥ୍। ମୁଁ ଚାହୁଁଥିଲି ଚିଲିକା ଯିବାକୁ, ମୋ ଗାଁ ସେଇଟା, ତେଣୁ ମୁଁ ଚାହୁଁଥିଲି। ଆରେ ଭାଇ, ପାଣ୍ଡିଆନ ପଳେଇକି ସେଠି ସାଲିସ କରିଦେଇକି ପୁରାପୁରି ଟିକେ ଫେର କାଟିଦେଲେ। ପାଣ୍ଡିଆନ ବାଙ୍ଗୁଥିଲେ ସମସ୍ତେ ଜାଣିଛନ୍ତି, ତ ନବୀନ ହାତରେ କ'ଣ ତା ଥିଲା କି? ଆମେ ଦେଖେଇଥିଲୁ, ଆମେ କହୁଥିଲୁ ନା ପ୍ରସନ୍ନ ପାଣି ଏମିତି ସଭା ଦେଖେଇଦେଲ ନବୀନ ପଟ୍ଟନାୟକ ବିରୁଦ୍ଧରେ ପଦେ କହିଛି। ଆଉ ତା ପାଖେ ଥିଲା ବେଳେ ତ ତା ସପୋର୍ଟରେ କହୁଥିଲି। ମୁଁ ବର୍ତ୍ତମାନ ତା ବିରୁଦ୍ଧରେ କହିପାରିବି? ଗୋଟେ ସରକାରୀ ଚାକିରି କରିଥିବା ଲୋକଟିଏ ହଠାତ୍ ଓଭରନାଇଟ୍ ପଳେଇ ଆସିବ ଗୋଟେ ଓଡ଼ିଆ ଝିଅକୁ ବାହା ହେଇକିରି, ସେ ଗୋଟେ IAS, ତାଙ୍କ ଧର୍ମପତ୍ନୀ ଠିକ୍ ଦେଲୁନି। ନାରୀମାନଙ୍କୁ ତ ଏନକରେଜ କରୁଥିଲ, କହୁଥିଲ ବଡ଼ ବଡ଼ କଥା, ତାକୁ ଦେଲୁନି ଟିକେଟଟା। ତମେ ହବ, ବା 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 ବା, ତମେ ତ ସବୁ ହବ, ଆଉ ଆମମାନଙ୍କୁ ସବୁ ହତ୍ୟା କରିକିରି ତମେ ହବ। ପାଣ୍ଡିଆନକୁ ପୁଣି କ'ଣ ମାନେ ଏତେ ଭଲ ଭାବରେ ମୁଣ୍ଡରେ ରଖିଛ ଯେ ନବୀନ ବାବୁ କହୁଛି ମୁଁ ଜମା ଓହ୍ଲେଇବି ନା, ତା ବିରୁଦ୍ଧରେ ଯିଏ କହିବ ମୁଁ ଛାଡ଼ିବିନି, ଆଉ ମୁଁ ତା ବିରୁଦ୍ଧରେ କହୁଛି ଚାଲୁନ।
ଆପଣ ଶୁଣୁଥିଲେ ପୂର୍ବତନ ବିଜୁ ଜନତା ଦଳର ସାଂସଦ ତଥା ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କର ଯେଉଁ ବଡ଼ ବୟାନ ରହିଛି, ପାଣ୍ଡିଆନଙ୍କ ପାଇଁ ଦଳ ତଳକୁ ତଳକୁ ଗଲାଣି, ବିଜୁ ଜନତା ଦଳ ତଳକୁ ଚାଲିଛି, ଦଳର ଅଧପତନ ହେଉଛି। ପାଣ୍ଡିଆନଙ୍କ ବିରୋଧରେ ମୁଁ ପ୍ରଥମେ ମୁହଁ ଖୋଲିଥିଲି, ମୁଁ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲି, ମୋ ଟିକେଟ୍ ପାଣ୍ଡିଆନ କାଟିଛନ୍ତି ଏବଂ ବିଜୁ ଜନତା ଦଳରେ ଏବେ ନେତାମାନେ ଅଣନିଶ୍ୱାସୀ ହୋଇଗଲେଣି କେବଳ ଭିକେ ପାଣ୍ଡିଆନଙ୍କ ପାଇଁ। ଆଉ ନବୀନ ପଟ୍ଟନାୟକ କାହିଁକି ତାଙ୍କୁ ସୁରକ୍ଷା ଦେଇ ଚାଲିଛନ୍ତି, କାହିଁକି ତାଙ୍କୁ କ୍ଲିନ୍ ଚିଟ୍ ଦେଇ ଚାଲିଛନ୍ତି, କାହିଁକି ତାଙ୍କୁ ହିରୋ ଭାବରେ ଚିତ୍ରଣ କରୁଛନ୍ତି, ତାକୁ ନେଇକି ପ୍ରସନ୍ନ ପାଟ୍ଟଶାଣୀ ପ୍ରଶ୍ନ ଉଠାଇଛନ୍ତି। ବଡ଼ ବୟାନ ରଖିଛନ୍ତି ପୂର୍ବତନ ବିଜୁ ଜନତା ଦଳର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ପାଣ୍ଡିଆନଙ୍କ ପାଇଁ ଦଳ ତଳକୁ ତଳକୁ ଗଲାଣି, ବିଜୁ ଜନତା ଦଳର ନେତାମାନେ ଏବେ ଅଣନିଶ୍ୱାସୀ। ଆପଣ ଜାଣିଥିବେ ଯେ କିଭଳି ଭାବରେ ୱାକଫ ବିଲ୍କୁ ନେଇକି, ୱାକଫ ସଂଶୋଧନ ବିଲ୍କୁ ନେଇକି ଯେତେବେଳେ ବିଜୁ ଜନତା ଦଳର ଭୋଟିଂରେ ଦ୍ୱନ୍ଦ୍ୱ ଦେଖାଗଲା, ତାପରେ ବିଜୁ ଜନତା ଦଳର ରାଜନୀତି ଅଧିକରୁ ଅଧିକ ସରଗରମ ହେବାକୁ ଲାଗିଛି। ବରିଷ୍ଠ ନେତାମାନେ ଭିନ୍ନ ଭିନ୍ନ ବୟାନ ରଖୁଛନ୍ତି। ସସ୍ମିତ ପାତ୍ର କିଭଳି ଭାବରେ ଗୋଟେ ନିଷ୍ପତ୍ତି ନେଲେ ବା ତାଙ୍କୁ କିଏ ଏ ନିଷ୍ପତ୍ତି ନେବାକୁ କହିଛି, ତାକୁ ନେଇକି ସସ୍ପେନ୍ସ ହଟୁନାହିଁ ଏପର୍ଯ୍ୟନ୍ତ ଏବଂ ନବୀନ ପଟ୍ଟନାୟକ ମଧ୍ୟ ଏ ଘଟଣାରେ କିଛି ମୁହଁ ଖୋଲୁନାହାନ୍ତି, କେବଳ ଏତିକି କଥା କହିଛନ୍ତି, ଦେଖିବା ବୁଝିବା, ଏଇଭଳି କିଛି ସ୍ତରରେ ବିଜୁ ଜନତା ଦଳର ରାଜନୀତି ରହିଛି।